ଓଡ଼ିଆରେ ହେଉ କୋର୍ଟ କାର୍ଯ୍ୟ, ଉପକୃତ ହେବେ ସାଧାରଣ ଲୋକ। ଅନେକ ସମୟରେ ବିଭିନ୍ନ ମାମଲାରେ ଛନ୍ଦି ହୋଇ କୋର୍ଟକୁ ଦୌଡ଼ୁଛନ୍ତି ଲକ୍ଷ ଲକ୍ଷ ଲୋକ। ନ୍ୟାୟିକ ବ୍ୟବସ୍ଥାର ଜଟିଳ ପ୍ରକ୍ରିୟା ଭିତରେ ପେଶି ହେଉଛନ୍ତି। ଇଂରାଜୀରେ କୋର୍ଟ କାର୍ଯ୍ୟ ପରିଚାଳନା ଯୋଗୁଁ କିଛି ବୁଝିପାରୁନାହାନ୍ତି। ତେଣୁ କୋର୍ଟ କାର୍ଯ୍ୟ ମାତୃଭାଷାରେ କରିବାକୁ ଦାବି ଉଠିଛି। ସମ୍ବଲପୁରରେ ଆୟୋଜିତ ନିଖିଳ ଓଡ଼ିଶା ଆଇନଜୀବୀ ବାର୍ଷିକ ସମ୍ମିଳନୀରେ ସାମିଲ ହୋଇ ଏଥିପାଇଁ ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ଆମକୁ ପାଶ୍ଚାତ୍ୟ ଚିନ୍ତାଧାରାରୁ ବାହାରି ଭାରତୀୟ ସଂସ୍କୃତି ଓ ମୂଲ୍ୟବୋଧକୁ ଆପଣାଇବାକୁ ପଡ଼ିବ। ଓଡ଼ିଶାର ସମସ୍ତ କୋର୍ଟରେ କାର୍ଯ୍ୟକାରୀ ଭାଷା ଓଡ଼ିଆ ହେବା ଆବଶ୍ୟକ। ଭାଷାର ପ୍ରତିବନ୍ଧକ ଦୂର ହେଲେ ହିଁ ସମାଜର ଶେଷ ଧାଡ଼ିରେ ଥିବା ବ୍ୟକ୍ତି ଉଚିତ ନ୍ୟାୟ ପାଇପାରିବେ।
ଧୀରେ ଧୀରେ ଓଡ଼ିଶାର ବ୍ୟବହାରିକ ଲାଙ୍ଗୁଏଜ ମାତୃଭାଷା ହଉ, ଏଇଟା ମୁଁ ଆଜି ଅନୁରୋଧ କରି ଯାଇଛି। ହାଇକୋର୍ଟରେ ବି ମାତୃଭାଷାରେ ହିଁ ଓକିଲାତି କରାଯାଉ, ଆର୍ଗୁମେଣ୍ଟ କରାଯାଉ, ତର୍କ ରଖାଯାଉ। ଏହାଦ୍ୱାରା ଗରିବ ଲୋକ ସବୁଠୁ ଅଧିକ ଲାଭ ପାଇବେ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଓଡ଼ିଶାର ବିଭିନ୍ନ କୋର୍ଟରେ ପ୍ରାୟ 20 ଲକ୍ଷରୁ ଅଧିକ ମାମଲା ଗଡ଼ୁଛି। ଜିଲ୍ଲାସ୍ତରୀୟ କୋର୍ଟରେ 19 ଲକ୍ଷରୁ ଅଧିକ ମାମଲା ରହିଛି। ହାଇକୋର୍ଟରେ 1,40,000ରୁ ଅଧିକ ମାମଲା ବିଚାରାଧୀନ ରହିଛି। ଏଥିରୁ ଅଧିକାଂଶ ମାମଲା ବର୍ଷ ବର୍ଷ ଧରି ଗଡ଼ୁଛି। ଲୋକେ କୋର୍ଟକୁ ଦୌଡ଼ୁଛନ୍ତି, ହେଲେ ନା ଆଇନର ପାଠ ବୁଝିପାରୁଛନ୍ତି ନା ମୁକୁଳି ପାରୁଛନ୍ତି। ତେବେ ଧର୍ମେନ୍ଦ୍ରଙ୍କ ଆହ୍ୱାନ ପରେ ସ୍ୱର ମିଳାଇଛନ୍ତି ଆଇନଜୀବୀ। ପୂର୍ବତନ ଆଇନ ମନ୍ତ୍ରୀ ନରସିଂହ ମିଶ୍ର ଧର୍ମେନ୍ଦ୍ରଙ୍କ କଥାକୁ ସମର୍ଥନ କରିଥିଲେ ବି ତାଙ୍କ କୋର୍ଟକୁ ବଲ୍ ଫିଙ୍ଗିଛନ୍ତି।
ଓଡ଼ିଶାରେ ପାଖାପାଖି ଆମର ଭାଷା ତିନି ପ୍ରକାରର। ଗୋଟେ ପଶ୍ଚିମ ଓଡ଼ିଶାର ଭାଷା, ଗୋଟାଏ ପୂର୍ବ ଓଡ଼ିଶାର ଭାଷା ଏବଂ ଗୋଟାଏ ଦକ୍ଷିଣ ଓଡ଼ିଶାର ଭାଷା। କୋର୍ଟ କଚେରୀ, ଅଫିସ, ସରକାରୀ କାର୍ଯ୍ୟାଳୟ ଏସବୁର ବ୍ୟବହାର ଭାଷାକୁ, ଲିପିକୁ ବ୍ୟବହାର କରାନଯିବ, ତାହେଲେ ହୁଏତ ଲୋକେ ନ୍ୟାୟ ପାଇବେ ନାହିଁ।
ଧର୍ମେନ୍ଦ୍ର ବାବୁ ନିଜେ ବର୍ତ୍ତମାନ ସରକାରରେ ଅଛନ୍ତି। ସବୁ ଆଇନ ତ ବ୍ରିଟିଶ ସମୟର ବଦଳେଇ ଦେଲେ। କେତେ ସମୟ ତାକୁ ଲାଗିବ ଆଇନ କରିଦେବା ପାଇଁ? ନିଜର ଖାଲି ମତାମତ ଦେବାଟା ଅର୍ଥହୀନ। ସେ ତୁରନ୍ତ ତା ଉପରେ ଆଇନ କରନ୍ତୁ, ତା ଦ୍ୱାରା ସମସ୍ତେ ବାଧ୍ୟ ହେବେ।
ରାଜସ୍ଥାନ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଓ ବିହାରରେ ହିନ୍ଦୀ ଭାଷାରେ କୋର୍ଟ କାର୍ଯ୍ୟ ପରିଚାଳନା ପାଇଁ ଅନୁମତି ରହିଛି। ଏସବୁ ରାଜ୍ୟର କୋର୍ଟରେ ଇଂରାଜୀ ସହ ହିନ୍ଦୀ ଭାଷା ବ୍ୟବହାର କରାଯାଉଛି। କଟକରୁ ଆଲୋକ ମହାନ୍ତି, ଦେଓଗାଁରୁ ଶେଷଦେବ ମେର୍ଲି ଓ ସମ୍ବଲପୁରରୁ ଲିପନ ହୋତାଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।